ଲୋକ କରପସନ କରୁଛି, ତାକୁ ଜିରୋ ଟଲରେନ୍ସ, ତାକୁ ବିଲକୁଲ ଚାନ୍ସ ଦେବା କଥା ନୁହେଁ, ତାକୁ ଇମିଡିଏଟଲି ଆକ୍ସନ ନେବା କଥା।
ମୁଁ ଯେତିକି ଦେଖିଛି, ମାନେ ଦୋଷୀ ଅଛନ୍ତି, କିନ୍ତୁ ପ୍ରମାଣ ଡାଇରେକ୍ଟ କିଛି ନାହିଁ। ତେଣୁ ସେଟାକୁ ଉଭୟ ବ୍ୟାଙ୍କ ଏବଂ ସିଏ ଦାୟୀ ରହିବେ ବୋଲି ମୁଁ ମୋର ଅନୁମାନ କରୁଛି। ଯଦି ପ୍ରକୃତ ନିର୍ଦ୍ଦେଶ ଆସେ ଅଡିଟର, ତାହେଲେ ସେମାନେ ବ୍ୟାଙ୍କ ଆଉ ଉଭୟ ଦାୟୀ ରହିବେ ସେଥିପାଇଁ ଯଦି।
ଦୁଇ ଜଣ ଅଧିକାରୀ ଦୁଇଟି କଥା କହୁଛନ୍ତି। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସିଇଓ କରୁଣାକର ସାହୁଙ୍କ କହିବା ଅନୁଯାୟୀ, ଜଣେ ଲୋକ ନାଁରେ ଯଦି ଦୁର୍ନୀତିର ଅଭିଯୋଗ ଆସିଛି, ତେବେ ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ରଖିବା ଉଚିତ ନୁହେଁ। ସେହିପରି ତତ୍କାଳୀନ ଏଆରସିଏସ୍ ସୁରେନ୍ଦ୍ର ଜେନା କହିଛନ୍ତି ଯେ ଏଇ ଯୋଉ କେଳେଙ୍କାରୀ ହୋଇଛି, ଏଇ ଯୋଉ ଆର୍ଥିକ ହେରଫେର ହୋଇଛି, ଏ ଆର୍ଥିକ ହେରଫେରରେ ସନ୍ତୋଷ ଜୟସିଂହଙ୍କ ସହିତ ବ୍ୟାଙ୍କ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ତେବେ ନିହାତି ପକ୍ଷରେ ସନ୍ତୋଷ ଜୟସିଂହଙ୍କ ଉପରେ ଏ ଘଟଣା ଘଟିବାର ଆଜକୁ 3 ମାସ ହୋଇଯାଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆନଯିବା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପକ୍ଷରେ ସନ୍ତୋଷ ଜୟସିଂହ, ଯିଏକି ବର୍ତ୍ତମାନ ପଣ୍ଡାଳମ ସେବା ସମବାୟ ସମିତିର ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଏଇ ଯୋଉ ପଣ୍ଡାଳମ ସେବା ସମବାୟ ସମିତି, ଯାହାକି ଆଜକୁ 7-8 ବର୍ଷ ହେବ ଅଡିଟ ହୋଇନଥିବା ସ୍ପଷ୍ଟ ହୋଇଛି। ଯଦି ସନ୍ତୋଷ ଜୟସିଂହ କଢାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିରୁ ମାତ୍ର 2 ବର୍ଷରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିପାରିଲେ, ତେବେ 7-8 ବର୍ଷ ହେବ ଅଡିଟ ହୋଇନଥିବା ପଣ୍ଡାଳମ ସେବା ସମବାୟ ସମିତିରୁ କେତେ ଟଙ୍କା ଆର୍ଥିକ ହେରଫେର କରିଥିବେ, ତାହା ସମୟ ହିଁ କହିବ।
ସେଟା ଆଡମିନିଷ୍ଟ୍ରେଟିଭ ପାୱାରଟା ଆମର ଏଆର୍ ଡିଆର୍ଙ୍କ ଉପରେ ନିର୍ଭର କରେ। କରପସନ୍ କରିକି ଆଉ ଗୋଟେ ସୋସାଇଟି କେମିତି ଚାର୍ଜ ନେଉଛି, ସେ ଚାର୍ଜ ବ୍ୟାଙ୍କ ଦେଉନି। ଆମ ସିଓ ସେଥିପାଇଁ ଅଥେଣ୍ଟିକେଟେଡ଼ ନୁହନ୍ତି ବା ଆମମାନଙ୍କ ନୋଟିସ୍ କି ସେ କଥା କିଛି ଆସିବାର ସ୍କୋପ୍ ନାହିଁ। ତାର ଅଥରିଟି ହେଲେ ଏଆର୍ସିଏସ୍, ତାଙ୍କ ଉପରକୁ ହେଲେ ଡିଆର୍ସିଏସ୍। କୋଅପରେଟିଭରେ ଆହୁରି ଦୃଢ଼ ଆଇନ ଆସିବା ଉଚିତ, ଯେଉଁଥିପାଇଁ ସମିତି ଗୁଡ଼ାକରେ ଯେଉଁ କରପସନ୍ ବର୍ତ୍ତମାନ ଲୋକଲୋଚନକୁ ଆସୁଛି, ସେଥିପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ମୁଁ ନିବେଦନ। ବର୍ତ୍ତମାନର ଏଆର୍ସିଏସ୍, ତାଙ୍କ ଯୋଗୁଁ ଆମ ବ୍ୟାଙ୍କରେ ଅନେକ ସୋସାଇଟିରେ ଯେଉଁ କରପସନ୍ ଗୁଡ଼ାକ ବର୍ତ୍ତମାନ ଦୃଷ୍ଟିକି ଆସୁଛି, ସେଥିପାଇଁ ଦାୟୀ ମୁଁ ବି କହିବି ଏଆର୍ସିଏସ୍ ମହୋଦୟ ସେଥିପାଇଁ ରେସ୍ପନ୍ସିବଲ୍। ସେ ଯଦି ଷ୍ଟ୍ରଙ୍ଗଲି ବୋଲ୍ଡ ଆକ୍ସନ୍ ନେଉଥାନ୍ତେ, ହୁଏତ ଏଭଳି ଅଘଟଣ ସବୁ ଘଟନ୍ତା ନାହିଁ ଗୋଟେ ସୋସାଇଟିରେ।
167 ଜଣ ଚାଷୀଙ୍କ ନାମରେ ବର୍ଦ୍ଧିତ ଋଣ କରି ଏବଂ ବର୍ଦ୍ଧିତ ଋଣ ଟଙ୍କାକୁ ବ୍ୟାଙ୍କ ଡିପୋଜିଟ୍ ନ କରି ସନ୍ତୋଷ ଜୟସିଂହ ସେସବୁ ଚଳୁ କରୁଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସିଇଓ କରୁଣାକର ସାହୁ ଏବଂ ସଭାପତି ସୁଭାଷ ପାଢ଼ୀଙ୍କ କହିବା ଅନୁଯାୟୀ, ସନ୍ତୋଷ ଜୟସିଂହଙ୍କ ଉପରେ ଯଦି ଗୋଟିଏ ଜାଗାରେ ଅଭିଯୋଗ ଆସିଛି, ତେବେ ତାଙ୍କୁ ଅନ୍ୟ ଏକ ସ୍ଥାନରେ ଦାୟିତ୍ୱ ରଖିବା ଠିକ୍ ନୁହେଁ। ତେବେ
ଚାଷୀମାନେ ବି ଚାହୁଁଛନ୍ତି, ଯେଉଁ ଦୁର୍ନୀତି ହେଇଛି ସେ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଆଉ ଯଦି ଆମ ସୋସାଇଟି ଏ ବାବଦରେ ବଦନାମ ହେଇଛି, ଚାଷୀମାନଙ୍କର ଭରସା ଆମ ଯେଉଁ ସୋସାଇଟି ଉପରୁ ତୁଟି ସାରିଲାଣି। ଯଦି ଏହା ବାବଦରେ ସରକାରଙ୍କର କୌଣସି ପଦକ୍ଷେପ ନ ନିଆଯିବ, ତାହେଲେ ଆମର ସୋସାଇଟିର ଯେଉଁମାନେ ମେମ୍ବରମାନେ ଅଛନ୍ତି ଏବଂ ଆମେ ଏବଂ ଚାଷୀମାନେ, ଯେଉଁ ଚାଷୀମାନଙ୍କର ଦୁର୍ନୀତି ହେଇଛି, ସବୁ ଆମେ ଦରକାର ପଡ଼ିଲେ ଭବିଷ୍ୟତରେ ରାସ୍ତା ରୋକ କରିବୁ। ହଁ, ଉପର ଅଧିକାରୀମାନେ ଏଇ କଥାକୁ ଚାପିକି ରଖିବା ପାଇଁ ଗୋଟେ ରୀତିମତ ପ୍ରହସନ ଚଲେଇଛନ୍ତି ଏବଂ ତାକୁ ଆମର ଅଡ଼ିଟ୍ ରିପୋର୍ଟକୁ କୌଣସି ଆଗକୁ ନେଉନାହାନ୍ତି ତା ବିରୁଦ୍ଧରେ।
ଗତ 8 ତାରିଖରେ ଚାଷୀମାନେ ଏହି ଘଟଣାକୁ ନେଇ କଳାପଥର ଏବଂ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଏବଂ ବର୍ତ୍ତମାନ ସଭାପତି ବିଜୟ ମତକ ସିଂ କହିଛନ୍ତି, ଯଦି ତାଙ୍କ ସେବା ସମବାୟ ସମିତି ନିଜର ପୂର୍ବ ସମ୍ମାନ ଫେରି ନ ପାଏ ଏବଂ ଏହି ଆର୍ଥିକ ହେରଫେରର ସ୍ଥାୟୀ ସମାଧାନ ନ ହୁଏ, ତେବେ ସେ ଚାଷୀଙ୍କ ସହ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବା ପାଇଁ ସିଧାସଳଖ ଚେତାବନୀ ଦେଇଛନ୍ତି। ଏବେ ଆଗକୁ ଦେଖିବା ଏହା ଉପରେ ଘଟଣା କ'ଣ ହେଉଛି।